Hello dear students, good evening and welcome to Dear Ramesh Sir YouTube channel. ଆଜିର ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଯେମିତିକି ୟା ପୂର୍ବରୁ ଆମେ ଗୋଟେ ମଡେଲ ପେପର ଡିସ୍କସ୍ କରିଥିଲେ, ଆଜି ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଆଉ ଗୋଟେ ମଡେଲ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ତ ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ଗୋଟେ ଲେଖାଏଁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବା, ସେମାନେ ମଧ୍ୟ ଆସିକି ଆମର କ୍ଲାସ୍ ଜଏନ୍ କରିବେ। ତା ସହ ଯାହା ସବୁ କ୍ୱେଶ୍ଚନ୍ ଡିସ୍କସ୍ କରିବା, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବ। ଯେଉଁ କ୍ୱେଶ୍ଚନ୍ ବୁଝିପାରିବନି ବା କନଫ୍ୟୁଜନ୍ ରହିବ, ତାକୁ ନୋଟ୍ କରିକି ଲେଖିଦେବ। ନୂଆ ଜିନିଷ ଯାହା ପାଇବ, ତାକୁ ମଧ୍ୟ ନୋଟ୍ କରିଦେବ। ଠିକ୍ ଅଛି, ତ ଚାଲ କ୍ଲାସ୍ଟା ଷ୍ଟାର୍ଟ କରିଦେବା। ତା ପୂର୍ବରୁ ଗତକାଲି ଆମେ ଗୋଟେ କ୍ଲାସ୍ କରୁଥିଲେ, ସମସ୍ତଙ୍କର ମନେ ଅଛି। ଗତକାଲି ଯେଉଁ କ୍ଲାସ୍ କରିଥିଲେ, ସେଥିରେ ଆମର ସୋସିଆଲ ସାଇନ୍ସ ରହିଯାଇଥିଲା। ଆମେ ଇଂଲିଶ, ମ୍ୟାଥମେଟିକ୍ସ ଆଉ ସାଇନ୍ସ ଡିସ୍କସ୍ କରିଥିଲେ, ବାକି ଆମର ସୋସିଆଲ ସାଇନ୍ସ ପେପର ରହିଯାଇଥିଲା। ତ ଆଜି ଆମେ ସେଇ ସୋସିଆଲ ସାଇନ୍ସକୁ ପ୍ରଥମେ କଭର କରିଦେବା, ତାପରେ ନୂଆ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ରେଡ଼ି ଅଛ ସମସ୍ତେ? ଓକେ। ତ ଆଦର୍ଶ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛ ପିଲାମାନେ, ଯେଉଁ 99 ରୁପିଜ୍ର ବ୍ୟାଚ୍ ରହିଛି, ସେମାନେ ଆମର ପ୍ରତ୍ୟେକ ଚାପ୍ଟର ଗୋଟେ ଲେଖାଏଁ ଟେଷ୍ଟ ଅଛି, ଯାଇକି ସେଇ ଟେଷ୍ଟକୁ ପ୍ରାକ୍ଟିସ୍ କରିଦେବ, ହେଲା। ଆଉ ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିନ, ଯଦି ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛ, ଭିଡ଼ିଓ ତଲେ ଗୋଟେ ଲିଙ୍କ୍ ଅଛି ଦେଖ ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଆମର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ। ତାପରେ ମୋବାଇଲ ନମ୍ବର OTP ଦେଇକି ଆମେ ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇପାରିବା, ଯାହାର ଫି ରହିଛି ମାତ୍ର 99 rupees। One time payment ଦେଇକି ଆମେ ଆଦର୍ଶ ବ୍ୟାଚ୍ ଜଏନ୍ ହେଇପାରିବା। ତ କିଛିଟା କ୍ୱେଶ୍ଚନ୍ ଅଛି, ସାର୍ ଆମେ ଟେଷ୍ଟ କେମିତି ଦେବୁ? ଟେଷ୍ଟ କେମିତି ଦେବ ମୁଁ କହିଦେଉଛି ଦେଖ। ପ୍ରଥମେ ତୁମେ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଓପନ୍ କରିବ। ଓପନ୍ କରିସାରିଲା ପରେ ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବ। ବୁଝିହେଉଛି? ଏଇଟା ମନେ ରଖ, ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବ। ଆଦର୍ଶ ବ୍ୟାଚ୍ କ୍ଲିକ୍ କଲା ପରେ ଉପରେ ଦେଖିବ କଣ୍ଟେଣ୍ଟ ଲେଖା ହେଇଛି, ସେଇ କଣ୍ଟେଣ୍ଟକୁ କ୍ଲିକ୍ କରିବ। କଣ୍ଟେଣ୍ଟକୁ କ୍ଲିକ୍ କଲା ପରେ ତୁମର ସବଜେକ୍ଟ ଥିବ, ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ସୋସିଆଲ ସାଇନ୍ସ ହଉ, ସାଇନ୍ସ ହଉ। ତାକୁ ଆମେ କ୍ଲିକ୍ କଲେ, ମନେକର ଇଂଲିଶ କ୍ଲିକ୍ କରିସାରିଲା ପରେ ପ୍ରତ୍ୟେକ ଚାପ୍ଟର ଥିବ, ସେଇ ଚାପ୍ଟର ଗୋଟେକୁ କ୍ଲିକ୍ କରିବା। For example, The Monkey from Raigarh, The Monkey from Raigarh click କରିଦେଲେ। କ୍ଲିକ୍ କଲା ପରେ ଦେଖିବ ଭିଡ଼ିଓ କ୍ଲାସେସ୍ ଅଛି, PDF notes ଅଛି, ଅନଲାଇନ୍ ଟେଷ୍ଟ, ପ୍ରାକ୍ଟିସ୍ ପେପର ସବୁ ରହିଛି। ତ ଏଠି ଆମର ତଲେ ଯେଉଁଟା ଅଛି ଟେଷ୍ଟ, ତାକୁ ଆମେ କ୍ଲିକ୍ କରିବା ଆଉ ଆଟେମ୍ପ୍ଟ କରିବା। ଆଟେମ୍ପ୍ଟ କଲେ ଆମର ଟେଷ୍ଟ ଷ୍ଟାର୍ଟ ହେଇଯିବ। ତଥାପି ମୁଁ ଗୋଟେ ଭିଡ଼ିଓ କରିକି ଶିଖେଇଦେବି। ତ ଚାଲ ଡେରି କରିବାନି, ଗତକାଲିର ଯାହା କ୍ୱେଶ୍ଚନ୍ ରହିଥିଲା ଟିକେ ଆଲୋଚନା କରିବା ଆଉ ନୂଆ ମଡେଲ ପେପର ଆଜି ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 40, ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କାହିଁକି? ଚାଲ ଶୀଘ୍ର ଉତ୍ତର ଦେଇଦିଅ। ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କାହିଁକି? ଓକେ, ଭେରି ଗୁଡ୍। ସଠିକ ଉତ୍ତରଟି ହେବ କ'ଣ? ମୋହନ ବାବୁ ସକାଳେ ଓ ସନ୍ଧ୍ୟାରେ ଟ୍ୟାପ୍ରେ ଅଧିକ ଶବ୍ଦ କରି ଗୀତ ବଜାନ୍ତି ଏବଂ ପିଲାମାନେ ଶୁଣନ୍ତି। ଏଟା ହେବ ସଠିକ ଉତ୍ତର, କାରଣ ପିଲାମାନେ ମଧ୍ୟ ଶୁଣୁଥିଲେ, ଯାହାଫଳରେ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ବହୁତ ବଢ଼ିଆ, ସମସ୍ତେ ସଠିକ ଉତ୍ତର। ନା 40 ନମ୍ବର ଡି ହେବ ସଠିକ ଉତ୍ତର, ସି ହେବନି। ଅଧିକ ଗୀତ ଶୁଣନ୍ତି ଠିକ ଅଛି, କିନ୍ତୁ ପିଲାମାନେ ଶୁଣୁଥିଲେ ଏଠି ଦେଇଛି। ତ ସବୁବେଳେ ଆମେ ସବୁ ଅପସନକୁ ଦେଖିବାକୁ ପଡ଼ିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 41। କାହାର ପରାମର୍ଶ କ୍ରମେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ରାଜ୍ୟପାଳ ନିଯୁକ୍ତ କରନ୍ତି? କିଏ ପରାମର୍ଶ ଦେଲେ ଯାଇ, କିଏ ପରମିଶନ ଦେଲେ ଯାଇ ଆମର ରାଜ୍ୟପାଳ ଆମର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ଆପଏଣ୍ଟମେଣ୍ଟ ଦେବେ ବା ନିଯୁକ୍ତି ଦେବେ? କହିଦିଅ ସମସ୍ତେ। Question number 41। Very good, ମୁଖ୍ୟମନ୍ତ୍ରୀ, ସି ହେବ ସଠିକ ଉତ୍ତର। ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଯାଇ ଆମର ଏହି ମନ୍ତ୍ରୀମାନଙ୍କୁ ନିଯୁକ୍ତି ମିଳିଥାଏ। ମୁଖ୍ୟମନ୍ତ୍ରୀ କହିବେ ନା କିଏ କେଉଁ ମନ୍ତ୍ରୀ ହେବ, ହେଲା। ତ ସଠିକ ଉତ୍ତରଟି ହେବ ଅପସନ୍ ସି। Question number 42, ରାଜ୍ୟସଭାର ସଭ୍ୟମାନେ, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିଥିଲା ଗତ ବର୍ଷ ପରୀକ୍ଷାରେ, ଆଉ ମଡେଲ ପେପରରେ ଆମେ ଏଇ କ୍ୱେଶ୍ଚନ ଡିସ୍କସ୍ କରୁଛେ, ଯେଉଁଟା ମୁଁ ଷ୍ଟାର ମାର୍କ ଦେଉଛି ତାକୁ ମନେ ରଖିବ, ହେଲା। ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ରାଜ୍ୟସଭାର ସଭ୍ୟମାନେ କେମିତି ଅବସର ଗ୍ରହଣ କରନ୍ତି? ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, ପ୍ରତି 3 ବର୍ଷରେ ଅର୍ଦ୍ଧେକ, ପ୍ରତି ଗୋଟେ ବର୍ଷରେ ଏକ ଷଷ୍ଠାଂଶ, ରାଜ୍ୟସଭାର ସଭ୍ୟମାନେ ଅବସର ନିଅନ୍ତି ନାହିଁ। କୋଉଟା ଠିକ ଅଛି? Question number 42। Very good, ସଠିକ ଉତ୍ତରଟି ହେବ ଅପସନ୍ ଏ, ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ଆମର କ'ଣ ସଭ୍ୟ ଅବସର ନିଅନ୍ତି। ତା ପୂର୍ବରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ କହିବି। ମୋତେ କୁହ, ରାଜ୍ୟସଭାର ମୋଟ ସଭ୍ୟ କେତେ ବା ମୋଟ ସଦସ୍ୟ କେତେ? ରାଜ୍ୟସଭାରେ କେତେ ଜଣ ଥାନ୍ତି?
ଯେହେତୁ ଆମେ ଅଲରେଡ଼ି କ୍ଲାସ୍ କରିସାରିଛେ, ଆମେ କିପରି ଆମକୁ ଶାସନ କରୁ ପଢ଼ିଛେ ନା ନାଇଁ? ପଢ଼ିଛେ। ତ କେତେ ଜଣ ଥାନ୍ତି ମୋଟ? ବହୁତ ବଢ଼ିଆ ଉତ୍ତର ଆସିଗଲା 250 ଜଣ। ଭେରି ଗୁଡ୍, 250 ଜଣ ସଦସ୍ୟ ଥାନ୍ତି। ସେଥିରୁ ରାଷ୍ଟ୍ରପତି କେତେ ଜଣଙ୍କୁ ନିଯୁକ୍ତ କରିଥାନ୍ତି କହିଦିଅ, ଏଟା ମନେ ରହିବ, ଏଟା ରିଭିଜନ ହେଉଛି ହେଲା। ରାଷ୍ଟ୍ରପତି କେତେ ଜଣଙ୍କୁ ନିଯୁକ୍ତ କରିଥାନ୍ତି ପିଲାଏ? ଭେରି ଗୁଡ୍, ରାଷ୍ଟ୍ରପତି ସେଥିରୁ ଆମର 12 ଜଣ। ଓକେ, ସେ ଲୋକସଭାରେ 2 ଜଣ, କିନ୍ତୁ ଏଥିରେ 12 ଜଣଙ୍କୁ ନିଯୁକ୍ତ କରିଥାନ୍ତି। ଓଡ଼ିଶାରୁ କେତେ ଜଣ ଯାଆନ୍ତି ରାଜ୍ୟସଭାକୁ? ନା ଓଡ଼ିଶାରୁ 10 ଜଣ ଯାଆନ୍ତି। ମନେ ରହିଗଲା। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 43, 43 ନମ୍ବର ପ୍ରଶ୍ନ। ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କେଉଁ କର୍ମଜୀବୀ କରିନଥାନ୍ତି? ନିଜେ ନିଜେ ଦ୍ରବ୍ୟ ଉତ୍ପାଦନ କରନ୍ତିନି କିଏ? 43 ନମ୍ବର, ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କେଉଁ କର୍ମଜୀବୀ କରିନଥାନ୍ତି? ନିଜେ ଦ୍ରବ୍ୟ ଉତ୍ପାଦନ କରନ୍ତି ନାହିଁ, କିଏ ସେଟା? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଆମର ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ। ଏମାନେ ଦ୍ରବ୍ୟ ଉତ୍ପାଦନ କରନ୍ତିନି। କଳକାରଖାନା ବାଲେ ଆଇଟମ୍ସ ତିଆରି କରୁଛନ୍ତି ମେସିନରେ, ଫ୍ୟାକ୍ଟରୀରେ। କୃଷି କ୍ଷେତ୍ର ଲୋକେ ଆମର ଖାଦ୍ୟ, ଯାହାକୁ ଆମେ କହୁଛେ ଖାଦ୍ୟ ଶସ୍ୟ, ପନିପରିବା କରୁଛନ୍ତି। ପରିବହନ ବିଭାଗରେ କାମ କରୁଥିବା ଲୋକେ ବିଭିନ୍ନ ପ୍ରକାର ଜିନିଷ କ'ଣ ନେବା ଆଣିବା କରୁଛନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟକ୍ଷ କାମ କରୁନାହାନ୍ତି, ମାନେ ଉତ୍ପାଦନ କରୁନାହାନ୍ତି। କ୍ୱେଶ୍ଚନ ନମ୍ବର 44, ଆମ ଦେଶର ପୂର୍ବରେ କେଉଁ ଦ୍ୱୀପପୁଞ୍ଜ ଅଛି? ଏଇଟା ପରୀକ୍ଷାରେ ପଡ଼ିଥିଲା ଆଗ ବର୍ଷ, ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ଅଛି? ଏଇଟା ମଡେଲ ପେପର ଆସିପାରେ। ପୂର୍ବରେ କେଉଁ ଦ୍ୱୀପପୁଞ୍ଜ ଅଛି? 44। ମନେକର ଏଇଟା ହେଇଗଲା ଆମର ଭାରତ, ଏଇ ସାଇଡକୁ, ପୂର୍ବ ସାଇଡକୁ କ'ଣ ଅଛି? ଭେରି ଗୁଡ୍, ଦେଖ ଏଇ ସାଇଡକୁ ଆମର ଆଣ୍ଡାମାନ ନିକୋବର ଅଛି, ଏଇ ସାଇଡକୁ ଆମର ଲାକ୍ଷାଦ୍ୱୀପ ଅଛି। ତାହେଲେ ସଠିକ ଉତ୍ତରଟି ହେବ option A. Question number 44 right answer ହେବ ଅପସନ୍ ଏ, ପୂର୍ବରେ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। 45 ନମ୍ବର ପ୍ରଶ୍ନ, ହିମାଳୟ ପର୍ବତ ଶ୍ରେଣୀର ପଶ୍ଚିମ ଭାଗରେ ବର୍ଷା କମ୍ ହୁଏ କାହିଁକି? ମନେକର ଏଠି ହିମାଳୟ ଅଛି, ପଶ୍ଚିମ ସାଇଡରେ କ'ଣ ପାଇଁ କମ୍ ବର୍ଷା ହୁଏ? ଅପସନ୍ ଦେଖିଦିଅ, ଉତ୍ତର କହିବ। ହିମାଳୟ ପର୍ବତ ଶ୍ରେଣୀର ପଶ୍ଚିମ ଭାଗରେ ବର୍ଷା କମ୍ ହୁଏ କାହିଁକି? 45 ନମ୍ବର ପ୍ରଶ୍ନ। ଆମର ମୌସୁମୀ ବାୟୁ ପୂର୍ବ ପଟେ ବର୍ଷା କରି ପଶ୍ଚିମକୁ ଗଲେ ଜଳୀୟ ବାଷ୍ପ କମିଯାଏ। ପଶ୍ଚିମ ଅଞ୍ଚଳରେ ପର୍ବତ ନଥିବାରୁ ଅତ୍ୟଧିକ ଉଚ୍ଚତା ଯୋଗୁଁ ଜଳବାୟୁ ଅତ୍ୟନ୍ତ ଶୀତଳ ହୋଇଥାଏ। ଏହି ଅଞ୍ଚଳର ସମୁଦ୍ର ବହୁତ ଦୂରରେ ଥାଏ। ସଠିକ ଉତ୍ତରଟି ହେବ ଅପସନ୍ ଏ। କ'ଣ ହେବ? ଏ ହେବ ସଠିକ ଉତ୍ତର। ବୁଝିଲା? ସଠିକ ଉତ୍ତରଟି ହେବ କ'ଣ? ଅପସନ୍ ଏ, ଯେ ଆମର ମୌସୁମୀ ବାୟୁ ପୂର୍ବ ପଟେ ବର୍ଷା କରି ପଶ୍ଚିମକୁ ଗଲେ ଜଳୀୟ ବାଷ୍ପ କମିଯାଏ। ଅପସନ୍ ଏ ହେବ ସଠିକ ଉତ୍ତର। ଆଉ ଥରେ କହୁଛି, କ୍ଲାସ୍ରେ ମନ ଦିଅ, ଯଦି ସକ୍ସେସ୍ ହେବାକୁ ଚାହୁଁଛ ସବୁ କ୍ୱେଶ୍ଚନର ଆନ୍ସର୍ ଦିଅ। ଆଉ ଯିଏ କମେଣ୍ଟ ଇଆଡ଼ୁ ସିଆଡ଼ୁ କରିବ ତାକୁ ସିଧାସଳଖ କ'ଣ କରିଦିଆଯିବ? ବ୍ଲକ୍ କରିଦିଆହେବ। ଓକେ, ଚାଲ ବଢ଼ିବା ନେକ୍ସଟ। ପ୍ରଶ୍ନ ନମ୍ବର 46, 46 ନମ୍ବର ପ୍ରଶ୍ନ। ସଫ୍ଟୱେୟାର ଓ ହୀରା କେଉଁ ପଥରେ ଆମଦାନୀ ଓ ରପ୍ତାନୀ କରାଯାଏ? ସଫ୍ଟୱେୟାର ଗୁଡ଼ାକ, ହୀରା ଗୁଡ଼ିକ ଆମେ କେଉଁ ପଥରେ ନେବା? କିଏ କହିପାରିବ? ସଫ୍ଟୱେୟାରକୁ ହୀରାକୁ ଆମେ କେଉଁ ପଥରେ ନେଇପାରିବା? ଆକାଶ ପଥ, ରେଳପଥ, ସଡ଼କ ପଥ, ଜଳପଥ। Very good. Question number 46 right answer ହେବ ନା ଅପସନ୍ ଏ, ଆକାଶ ପଥରେ ଆମେ କ'ଣ କରିପାରିବା? ସଫ୍ଟୱେୟାର ନେଇପାରିବା। ସେଟା କମ୍ ଓଜନ, ସମସ୍ତେ ଜାଣିଛ। ସଫ୍ଟୱେୟାର ଗୁଡ଼ାକ ଯେଉଁ ପେନ୍ ଡ୍ରାଇଭ୍ ରହୁଛି, ଚିପସେଟ୍ ରହୁଛି, ହୀରା ଡାଇମଣ୍ଡ ବହୁତ ଛୋଟ ଛୋଟ, ତାକୁ ଆମେ କେଉଁଥିରେ ନେବା ନା ଫ୍ଲାଇଟ୍ରେ ନେବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 47କୁ, 47 ନମ୍ବର। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ଆମ ସ୍ୱାଧୀନତା ଆନ୍ଦୋଳନ ପାଠରୁ ଆସିଛି, ଏମିତି ପ୍ରଶ୍ନ ସବୁ ଆସିବ ହେଲା। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା?
ଓକେ, ଲବଣ ସତ୍ୟାଗ୍ରହ କରି ଲୁଣ ମରା ଆଇନ ରଦ୍ଦ କରିବା। ଦାଣ୍ଡି ଯାତ୍ରା ଯେଉଁଟା ଥିଲା ଲବଣ ସତ୍ୟାଗ୍ରହ ଥିଲା। ତମେ ମାନେ ଅପସନ୍ ପଢ଼ିକି ଉତ୍ତର କହିବ, ହେଲା। ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 48, 48 ନମ୍ବର, ରେଳଗାଡ଼ି ଟିକେଟ୍ ଦେବା ପାଇଁ କେଉଁ ଅତ୍ୟାଧୁନିକ ସେବାର ବ୍ୟବସ୍ଥା କରାଯାଇଛି? ଆମର ଟ୍ରେନ୍ ଟିକେଟ୍ ପାଇଁ, ଯାହାକୁ ରେଳଗାଡ଼ି ଟିକେଟ୍ କହୁଛେ ଆମେ, ଟ୍ରେନ୍ ଟିକେଟ୍ ପାଇଁ କେଉଁ ସୁବିଧା କରାଯାଇଛି? Time machine, computer, mobile, internet. କ'ଣ ହେବ? Question number 48। ଏଠି କନଫ୍ୟୁଜନ୍ ହେବ ମୁଁ ଜାଣିଛି, ଉତ୍ତର ଏପଟ ସେପଟ ହେବ, ତଥାପି ଆମେ ସଠିକ ଉତ୍ତର ଦେବା। ଭେରି ଗୁଡ୍, କମ୍ପ୍ୟୁଟର ହେବ ସଠିକ ଉତ୍ତର। ଇଣ୍ଟରନେଟ୍ ହେଇଗଲେ ହେବନି, ଆମକୁ କମ୍ପ୍ୟୁଟର ଦରକାର। ଗୋଟେ କମ୍ପ୍ୟୁଟର ହେଲେ ଆମେ ତା ମାଧ୍ୟମରେ ଟିକେଟ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବା। ତ 48 ନମ୍ବର କେଉଁଟା ହେବ ନା ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 49କୁ, 49। ସମତଳ ଭୂମି ଦର୍ଶାଇବାକୁ ମାନଚିତ୍ରରେ କେଉଁ ରଙ୍ଗ ବ୍ୟବହାର କରାଯାଏ? ୟା ପୂର୍ବରୁ ସମସ୍ତେ ଜାଣିଛେ, ଜଳ ପାଇଁ ଆମେ ନୀଳ ରଙ୍ଗ ବ୍ୟବହାର କରିଥାଉ, ହେଲା। ତ ସମତଳ ପାଇଁ କ'ଣ ବ୍ୟବହାର କରିବା? 49 ନମ୍ବର, ହଳଦିଆ, ସବୁଜ, ମାଟିଆ, ନୀଳ, କ'ଣ ହେବ? ଶୀଘ୍ର କହିବ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ସବୁଜ। ମନେ ରଖ, ସବୁଜ ରଙ୍ଗଟା ସମତଳ ଭୂମି ପାଇଁ, ନୀଳ ରଙ୍ଗଟା ଜଳଭାଗ ପାଇଁ, ମାଟିଆ ରଙ୍ଗଟା ପାହାଡ଼ିଆ ଅଞ୍ଚଳ ପାଇଁ ବା ମାଳଭୂମି ବା ପାହାଡ଼ ଯେଉଁଟା ଅଛି, ହଳଦିଆ ରଙ୍ଗଟା ଆମର ମରୁଭୂମି ପାଇଁ ସୂଚାଇଥାଏ। ପ୍ରଶ୍ନ ନମ୍ବର 50, ପଶ୍ଚିମବଙ୍ଗର ଆସାନସୋଲ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଯେଉଁ ପଶ୍ଚିମବଙ୍ଗରେ ଆସାନସୋଲଟା ଅଛି, ସେଠାରେ କେଉଁ ଶିଳ୍ପ ଅଛି? ଭେରି ଗୁଡ୍। ତ ସମସ୍ତଙ୍କୁ ପୁଣି କହିବି, ସବୁଦିନ ଆମେ ଏମିତି ମଡେଲ ପେପର ଡିସ୍କସ୍ କରିବା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ସ୍ପେଶିଆଲ କ୍ଲାସ୍ ରହିବ, କ୍ଲାସ୍ ମିସ୍ କରିବନି, କାରଣ ତୁମେ ଯେତେ ପଢ଼ିଥିବ ଏଇ କ୍ଲାସ୍ରେ ତୁମର ପ୍ରାକ୍ଟିସ୍ ହେଇଯିବ। ଭେରି ଗୁଡ୍। ଆମର ଆସାନସୋଲରେ କ'ଣ ଅଛି? ଭେରି ଗୁଡ୍। ତ ଏଠି ଦେଖ, ବହୁ ଜଣଙ୍କର ଏ ଦଉଛ ଉତ୍ତର ଆଉ କିଛି ଜଣ ବି ଉତ୍ତର ଦଉଛ। ସଠିକ ଉତ୍ତର କ'ଣ ହେବ ଏଠି? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଲୌହ ଇସ୍ପାତ କାରଖାନା। ଏ ହେବ ସଠିକ ଉତ୍ତର। ବୁଝିପାରିଲ? ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 51କୁ। ୱାଘା ବର୍ଡର କେଉଁ ରାଜ୍ୟର ସୀମାରେ ଅଛି? ଠିକ ଅଛି, ଏଠି ଦେଖ ଆଉ ଗୋଟେ ଜିନିଷ, ଆସାନସୋଲରେ ଆଲୁମିନିୟମ ଅଛି। ବି ଆଲୁମିନିୟମ, ଲୌହ ଇସ୍ପାତ ନୁହଁ, ଆଲୁମିନିୟମ ତାକୁ କହିବା। 51 ନମ୍ବର, ୱାଘା ବର୍ଡର କେଉଁ ରାଜ୍ୟର ସୀମାରେ ଅଛି? ୱାଘା ବର୍ଡର କେଉଁଠାରେ ଅଛି? ସମସ୍ତେ ଜାଣିଛ, ଆମର ପାକିସ୍ତାନ ଆଉ ଭାରତର ବର୍ଡର ଯାହାକୁ ୱାଘା ବର୍ଡର କହୁଛେ, କେଉଁଠାରେ ଅଛି ସେଟା? ନା ପଞ୍ଜାବରେ ଅଛି। କେଉଁଠାରେ? ପଞ୍ଜାବ। Question number 51 C. Next ବଢ଼ିବା କ୍ୱେଶ୍ଚନ୍ ନମ୍ବର 52କୁ। ମରୁଭୂମି ଅଞ୍ଚଳରେ ଲୋକମାନେ ଓଟ ପାଳନ କରନ୍ତି କାହିଁକି? ମରୁଭୂମିର ଲୋକେ କ'ଣ ପାଇଁ ଓଟ ପାଳନ କରନ୍ତି? କହିଦିଅ ଶୀଘ୍ର ଶୀଘ୍ର। ଭେରି ଗୁଡ୍, କାରଣ ଓଟମାନେ ମରୁଭୂମିରେ ଚାଲିପାରନ୍ତି। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ହେଲା, ବୁଝିପାରୁଛ? ନେକ୍ସଟ ବଢ଼ିବା ଆଗକୁ। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର ନେକ୍ସଟ, ନୂଆ ମଡେଲ ପେପର। ରେଡି ସମସ୍ତେ? ଗୋଟେ ମଡେଲ ପେପର ଏଟା ବାକି ଥିଲା, ଆମେ ଆଲୋଚନା କଲେ। ନେକ୍ସଟ ଯେଉଁ ମଡେଲ ପେପର ଯିବା, ଏଇ ମଡେଲ ପେପରର ଉତ୍ତର ସମସ୍ତେ ଦେବ। ଓକେ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ରେଡି ସମସ୍ତେ? Very good. Okay, question number 1, the girl says good morning to the dash. ଝିଅଟି କାହାକୁ ଗୁଡ୍ ମର୍ଣ୍ଣିଂ କହିଥିଲା? The girl says good morning to the dash. ତା ପୂର୍ବରୁ ମନେ ରଖ, ଆମର ଏମିତି କ୍ୱେଶ୍ଚନ୍ ଆସିବ, ଆମକୁ ଗୋଟେ OMR seat ଦିଆଯିବ, OMRରେ ଆମେ ଗୋଲ ବୁଲେଇବା। ଆଗକୁ ମୁଁ ପୁଣି କହିବି, ହେଲା। ଓକେ, ଉତ୍ତର ଆସିଗଲାଣି। Very good.
ସଠିକ ଉତ୍ତରଟି ହେବ option C, the girl says good morning to the wind. ପବନକୁ କହିଥିଲା ୱାଇଣ୍ଡ। ଯେଉଁମାନେ ପଢୁଛ ଜାଣିପାରୁଛ, 1 ନମ୍ବର ହେବ ସି ସଠିକ ଉତ୍ତର। ପ୍ରଶ୍ନ number 2, when the frog sang more and more, he became dash. ଯେତେବେଳେ ବେଙ୍ଗଟି ଅଧିକରୁ ଅଧିକ ଗାଉଥିଲା, ସେ କ'ଣ ହେଉଥିଲା? ସେ ବେଶୀ ଦୁଃଖ କରୁଥିଲା, ବେଶୀ ଖୁସି ହେଉଥିଲା, ବେଶୀ ଗର୍ବ କରୁଥିଲା, ବେଶୀ ଥକି ପଡୁଥିଲା। କ'ଣ ହେବ? ଭେରି ଗୁଡ୍, ସଠିକ ଉତ୍ତରଟି ହେବ he became more proud. ସେ ବହୁତ ଗର୍ବ କରୁଥିଲା। ଯେତେ ଗୀତ ଗାଉଥିଲା ସେତେ ଗର୍ବ କରୁଥିଲା। କିଏ ନା the frog. Question number 3, how did the young ant spend his time? ଯୁବକ ପିମ୍ପୁଡ଼ିଟା ତାର ସମୟ କେମିତି ଅତିବାହିତ କରୁଥିଲା? କେମିତି ସେ ଟାଇମ୍ ସ୍ପେଣ୍ଡ କରୁଥିଲା? Very good. Option A ଦେଇଛି ଇନ୍ ସିଙ୍ଗିଂ, ବି ଦେଇଛି ଇନ୍ ଡ୍ୟାନ୍ସିଂ, ହେଲା, ସି ଦେଇଛି ଇନ୍ ଲାଫିଂ, ଡି ଦେଇଛି ଇନ୍ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ। କ'ଣ ହେବ ଏଠି ଆକ୍ଚୁଆଲି ସଠିକ ଉତ୍ତରଟା? ଜାଣିଛ ସମସ୍ତେ, ଖାଲି ଉତ୍ତର କହିଦିଅ। ଇନ୍ ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ, ଗୀତ ଗାଉଥିଲା, ନାଚୁଥିଲା, ନିଜର ସମୟ ଅତିବାହିତ କରିଦେଉଥିଲା। ହେଇଗଲା। ଓକେ, ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। Who cleared Gandhiji's doubt? ଗାନ୍ଧିଜୀଙ୍କ ଡାଉଟ୍ ବା ଦ୍ୱନ୍ଦ୍ୱକୁ କିଏ ଦୂର କରିଥିଲେ? 4 ନମ୍ବର ପ୍ରଶ୍ନ, who cleared Gandhiji's doubt? ଗାନ୍ଧିଜୀଙ୍କ ଡାଉଟ୍ କିଏ କ୍ଲିୟର କରିଥିଲେ? A villager, a teacher, the headmaster, a rich person. କିଏ ହେବ? Very good, the headmaster. ଆମର କିଏ କ୍ଲିୟର କରିଥିଲେ? ହେଡମାଷ୍ଟରଟା ଆମର ଗାନ୍ଧିଜୀଙ୍କ ଡାଉଟକୁ କ୍ଲିୟର କରିଥିଲେ। ହେଲା, ସି, ଭେରି ଗୁଡ୍। 5 ନମ୍ବର ପ୍ରଶ୍ନ, how did Gandhi help his grandson? Gandhi ତାଙ୍କର ଗ୍ରାଣ୍ଡସନ୍କୁ କିପରି ସାହାଯ୍ୟ କରିଥିଲେ? ଏଇଟା ବି ପଢ଼ିଛେ, ସବୁ ପଢ଼ିଛେ, ହେଲା। 5 ନମ୍ବର ପ୍ରଶ୍ନ, gave him a new pen, ଗୋଟେ ନୂଆ ପେନ୍ ଦେଇଥିଲେ। Gave him a new pencil, ଗୋଟେ ନୂଆ ପେନସିଲ୍ ଦେଇଥିଲେ। Gave him his torch to find the pencil, pencil ଖୋଜିବା ପାଇଁ ଟର୍ଚ୍ଚ ଦେଇଥିଲେ। Gave him money to buy a new pencil, ନୂଆ କଲମ କିଣିବା ପାଇଁ ପଇସା ଦେଇଥିଲେ। Very good. Gave him his torch to find the pencil, pencil ଖୋଜିବା ପାଇଁ ଟର୍ଚ୍ଚ ଦେଇଥିଲେ। 5 ନମ୍ବର ସି ହେବ ସଠିକ ଉତ୍ତର। ନା, ନୂଆ ପେନସିଲ୍ ଦେଇନଥିଲେ। ଯେଉଁମାନେ ବି କହିଛ ଭୁଲ। ତ ଆଉ ଥରେ କହିଦେଉଛି, ଯେଉଁମାନେ ଆଦର୍ଶ ବ୍ୟାଚ୍ ଜଏନ୍ କରିଛ, ସେଥିରେ କ୍ଲାସ୍ ଗୁଡ଼ା ଆସୁଛି, ଇଂରାଜୀ କ୍ଲାସ୍କୁ ଦେଖିଦିଅ, ହେଲା। ଏଇଟା ଆସିନି, ଏଇ କ୍ଲାସ୍ ହେଇନି, ଆମେ ଶୀଘ୍ର ସବୁ କ୍ଲାସ୍ କରିଦେବା। 6 ନମ୍ବର ପ୍ରଶ୍ନ, who was smiling in the poem The Monkey from Raigarh? The Monkey from Raigarh ପାଠରେ କିଏ ହସୁଥିଲା? Who was smiling? କିଏ ହସୁଥିଲା? The tiger, the monkey, the lion, the elephant. Very good. ସଠିକ ଉତ୍ତରଟି ହେବ the tiger was smiling. Option A ହେବ ସଠିକ ଉତ୍ତର, the tiger was smiling. ହେଲା, ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7କୁ। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଏଠି କହିଛି, what did the old woman make of the dough? ସେ ଡକୁ ନେଇକି ଓଲ୍ଡ ଓମେନ୍ଟା ଆମର କ'ଣ ତିଆରି କରିଥିଲା? What did the old woman make out of the dough? କ'ଣ କରିଥିଲା, କ'ଣ ତିଆରି କରିଥିଲା ସେ? ଭେରି ଗୁଡ୍। ସେ ଗୋଟେ କ'ଣ ତିଆରି କରିଥିଲା ନା ଏ ଲିଟିଲ୍ ରାଉଣ୍ଡ ବନ୍, ଗୋଟେ ବନ୍ ତିଆରି କରିଥିଲା। କିନ୍ତୁ ଏଠି ତମର ଯଦି କ୍ୱେଶ୍ଚନ୍ ଆସେ, ଫ୍ଲୋରକୁ ନେଇକି କ'ଣ କରିଥିଲା? ସେ ଫ୍ଲୋରକୁ ନେଇକି ଗୋଟେ ଡ କଲା, ଡକୁ ନେଇକି ଗୋଟେ ଲିଟିଲ୍ ବନ୍ କଲା। ଏତିକି ମନେ ରଖିବ, କ୍ୱେଶ୍ଚନ୍ କ'ଣ କହିଛି ମନେ ରଖିବ, ହେଲା। 8 ନମ୍ବର ପ୍ରଶ୍ନ, Who was the cleverest among the wolf, the bear and the bun? Wolf, bear ଆଉ ବନ୍ ମଧ୍ୟରେ ସବୁଠାରୁ ଚତୁର କିଏ ଥିଲା? ବହୁତ ଚାଲାକ କିଏ ଥିଲା? ଏଇ ତିନି ଜଣଙ୍କ ମଧ୍ୟ ଭିତରେ କିଏ ଥିଲା ଚାଲାକ? ୱୋଲ୍ଫ, ବିୟର ଅର୍ ବନ୍, କିଏ? ଭେରି ଗୁଡ୍, ଏଠି ସଠିକ ଉତ୍ତରଟି ହେବ ଦ ବନ୍, କାରଣ ସେ ଗୀତ ଗାଇକି ସମସ୍ତଙ୍କୁ ଠକିକି ଚାଲି ଯାଉଥିଲା। ତ ସଠିକ ଉତ୍ତରଟି ହେବ ଅପସନ୍ ସି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9କୁ। Who is the cleverest of the bear, the wolf, the rabbit and the fox? ଏଇ ଚାରି ଜଣଙ୍କ ମଧ୍ୟରେ କିଏ ଚତୁର ଥିଲା? 9 ନମ୍ବର ପ୍ରଶ୍ନ ଏବେ କହିଦିଅ। ବିୟର ବେଶୀ ଚାଲାକ ଥିଲା ନା ଓଲ୍ଫ ବେଶୀ ଚାଲାକ ଥିଲା ନା ରେବିଟ୍ ବେଶୀ ଚାଲାକ ଥିଲା ନା ଫକ୍ସ? Very good, the fox. ତ ଏଠି ଆମେ ସିକ୍ୱେନ୍ସ ଯଦି ଦେଖିବା, ପ୍ରଥମେ ଯେଉଁ ବନ୍ଟା ଗଡ଼ି ଗଡ଼ି ଗଲା, ପ୍ରଥମେ କୋଉଠି ଗଡ଼ିଲା ନା ୱିଣ୍ଡୋ ସିଲ୍ରେ ଥିଲା, ୱିଣ୍ଡୋଠୁ ବେଞ୍ଚକୁ ଗଲା, ବେଞ୍ଚରୁ ଫ୍ଲୋରକୁ ଗଲା, ଫ୍ଲୋରରୁ ଡୋରକୁ ଗଲା, ଡୋରରୁ ଗେଟ୍କୁ ଗଲା। ଏଇଟା ମନେ ରଖିବ, ପୁଣି ରିପିଟ୍ କରିଦେଉଛି। ଗେଟ୍ରୁ ଆଗକୁ ଗଲା ଗଲା କାହାକୁ ପ୍ରଥମେ ଦେଖାଗଲା? ରେବିଟ୍କୁ, ଠେକୁଆ। ଠେକୁଆ ପରେ ଓଲ୍ଫକୁ, ଓଲ୍ଫ ପରେ ବିୟରକୁ, ଆଉ ବିୟର ପରେ ଲାଷ୍ଟକୁ ଫକ୍ସକୁ ସେ ଦେଖା କଲା। ଏଟା ମନେ ରଖିବ, ହେଲା। ତ ଯିବା 10 ନମ୍ବର ପ୍ରଶ୍ନକୁ। Who wants to play with rain? ବର୍ଷା ସହ କିଏ ଖେଳିବାକୁ ଚାହୁଁଥିଲା? କୁହ, ବର୍ଷା ସହ କିଏ ଖେଳିବାକୁ ଚାହୁଁଥିଲା? Rain, rain, go away, little Johnny wants to play, come again another day. କ'ଣ ହବ 10 ନମ୍ବରଟା? Very good, little Johnny wants to play, Johnny ଖେଳିବାକୁ ଚାହୁଁଥିଲା। Next question number 11. The bubbles on water made by dash. ଆମର ଯୋଉ ପାଣିରେ ୱାଟର ବବଲ ହଉଥିଲା, ପାଣି ଫୋଟକା, କିଏ କରୁଥିଲା ସେ ପାଣି ଫୋଟକା? Cloud, child, rain, the poet. 11 number, very good, rain ହେବ ସଠିକ ଉତ୍ତର। ବର୍ଷା ହେଲେ ଆମର ବର୍ଷା ବିନ୍ଦୁ ବାହାରୁଥିଲା, ୱାଟର ବବଲ୍ସ ହେଉଥିଲା, ସି ହେଲା ସଠିକ ଉତ୍ତର। ପ୍ରଶ୍ନ number 12, Raju and the rooster, already ଆମେ କ୍ଲାସ୍ କରିସାରିଛେ। Who first tried to catch the king? ପ୍ରଥମେ କିଏ କିଙ୍ଗ ବା ରୁଷ୍ଟରକୁ ଧରିବାକୁ ଚେଷ୍ଟା କରିଥିଲେ? କିଏ? Raju's grandfather, Raju's father, Raju's mother, Raju himself. କହିଦିଅ 12 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଆମର option C, Raju's mother. Raju's mother first tried to catch the king. ବୁଝିଲା? ଆମେ ଯେତେବେଳେ ପଢୁଥିଲେ Raju and the rooster, the biggest king, the biggest rooster was called the king because he has a red crown. ଗୋଟେ ଲାଲ ରଙ୍ଗର କ୍ରାଉନ୍ ଥିଲା, ମୁକୁଟ ଭଳିଆ ଥିଲା, ଚୋଳି ଥିଲା। ତ ସିଏ ଯେତେବେଳେ ଦିନେ କ'ଣ the king was in a bad mood, ତାର ବ୍ୟାଡ୍ ମୁଡ୍ ଥିଲା, ସିଏ କ'ଣ କଲା? He chased the hens and killed many chicks. ଛୋଟ ଛୋଟ କୁକୁଡ଼ାଙ୍କୁ ମାରି ଦେଇଥିଲା, ଆମେ ଜାଣିଛେ। ତ ପ୍ରଥମେ ମଦର୍ସ ତାକୁ ଧରିବାକୁ ଚାହିଁଥିଲେ, କ'ଣ ଦେଇଥିଲେ? Grains of rice. ତାପରେ ଫାଦର ଆସିଥିଲେ, ଫାଦର୍ସ କ'ଣ ଦେଇଥିଲେ? ହ୍ୱିଟ୍, ଗହମ। ଏଟା ମନେ ରଖିବ କିଏ କ'ଣ ଦେଇଥିଲେ। ଗ୍ରାଣ୍ଡ ଫାଦର ଅଜା ଆସିଥିଲେ, ସେ ବ୍ରେଡ୍ ଦେଇଥିଲେ। ଲାଷ୍ଟକୁ ଆସିଥିଲା ରାଜୁ। ରାଜୁ କ'ଣ ଦେଇଥିଲା ନା କକ୍ରୋଚ ଦେଇଥିଲା, COCKROACH, okay, cockroach. Next ଯିବା ପ୍ରଶ୍ନ number 13। What did the daughter see moving round the lantern? ଲଣ୍ଟନର ଚାରିପଟେ କ'ଣ ବୁଲୁଥିବାର ଦେଖିଲା ଝିଅଟା? ଏଇଟା ଆମେ ଶିଖିଥିଲେ ଗ୍ରାସ ହପର ପାଠରେ, grasshopper. What did the daughter see moving round the lantern? ଲଣ୍ଟନର ଚତୁଃପାର୍ଶ୍ୱରେ କ'ଣ ବୁଲୁଥିବାର ଝିଅଟା ଦେଖିଲା? Some flying insects, some ant, some grasshoppers, a lot of insects and some grasshopper. 13 number C ହେବନି, ଡି ହେବ ସଠିକ ଉତ୍ତର। ମନେ ରଖ ସମସ୍ତେ, ଡି ହେବ।
କ'ଣ ପାଇଁ? ସେ ବହୁତ ପ୍ରକାର କୀଟପତଙ୍ଗ ବୁଲୁଥିଲେ, ତା ସହ କିଛିଟା ଗ୍ରାସହପର ବୁଲୁଥିଲେ, ଏଇଟା ସେ ଦେଖିଥିଲା, ବହିରେ ଦେଇଛି। ହେଲା, ଇଂରାଜୀ। ନେକ୍ସଟ ଏବେ ଗଣିତକୁ ଯିବା। କିନ୍ତୁ ମନେ ରଖ, ଏଇ ବର୍ଷ ଆମର ଇଂରାଜୀରୁ 15 ମାର୍କ ଆସିବ, ଗଣିତରୁ 15 ମାର୍କ ଆସିବ, ସାଇନ୍ସରୁ 15 ମାର୍କ ଆସିବ, ସୋସିଆଲ ସାଇନ୍ସରୁ 15 ମାର୍କ ଆସିବ। ଆଗକୁ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମେ ଏଇଟା ଯେଉଁ ସେଟ୍ ଥିଲା ସବୁ ଡିସ୍କସ୍ କରିସାରିଲା ପରେ ନୂଆ ସେଟ୍ ପୁଣି ଆଲୋଚନା କରିବା। 14 ନମ୍ବର ପ୍ରଶ୍ନ, ଏକ ଭାଗକ୍ରିୟାରେ ଭାଜ୍ୟ ହେଉଛି 8618। ଖାତା ବାହାର କର ସମସ୍ତେ, ଗଣିତ ଆସିଲେ ଖାତା ଦରକାର ହେଲା। ଭାଗଫଳ ହେଉଛି 159, ଭାଗଶେଷ 32 ହେଲେ ଭାଜକ କେତେ? ମାନେ କେଉଁ ପଣକିଆ ଦ୍ୱାରା ଆମେ 8618କୁ ହରଣ କଲେ, ଭାଗ କଲେ ଆମର ଉତ୍ତର ବାହାରିବ 159, ରହିଯିବ 32। କିଏ କରିପାରିବ? Very good. ତ ଏଠି ପ୍ରଥମେ ଗୋଟେ ଜିନିଷ କରିବା, 8618ରୁ 32 କାଟିଦେବା, ଯେହେତୁ 32 ବଳି ଯାଉଛି। 8ରୁ 2 ଗଲା 6, 11ରୁ 3 ଗଲା 8, ଏଠି ଅଛି 5, 8 5 8 6, ୟାକୁ ଆମେ ହରଣ କରିଦେବା 159ରେ। 9ରେ କେତେ ଗୁଣନ କଲେ 6 ଆସିବ? 9 ଚଉ 36, ତ 54 ହେଇଗଲା ସଠିକ ଉତ୍ତର। 14 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ହରଣ କରିବ ସମସ୍ତେ ହେଲା, 8 5 8 6 ହରଣ 1 5 9 ହେଲା। ନେକ୍ସଟ ଯିବା, ଆଗକୁ ସହଜ ଅଛି। ପ୍ରଶ୍ନ ନମ୍ବର 15, ଐକିକ ଧାରା। 18ଟି ଏକା ରଙ୍ଗର କଣ୍ଢେଇର ଦାମ 864 ଟଙ୍କା ହେଲେ 12ଟି କଣ୍ଢେଇର ଦାମ କେତେ ହେବ? ପ୍ରଶ୍ନ କହିଛି 18ଟି ଏକା ରଙ୍ଗର କଣ୍ଢେଇକୁ 864, ତାହେଲେ 12ଟି କଣ୍ଢେଇକୁ କେତେ ପଡ଼ିବ? 18ଟିକୁ ପଡ଼ିଲା 864, ଗୋଟେକୁ ପଡ଼ିବ 864 ହରଣ 18, 12ଟିକୁ ପଡ଼ିବ 864 ହରଣ 18 ଗୁଣନ 12। ଗୋଟେର ମୂଲ୍ୟ ହରଣ କରି ବାହାର କରିପାରିବ ସମସ୍ତେ। ଆମେ କାଟିଦେବା 6ରେ, 6 ଦୁଣେ 12, 6 ତିରି 18। ଏବେ କାଟିବା 3ରେ, 3 ଦୁଣେ 6, 3 ଅଷ୍ଟା 24, 3 ଅଷ୍ଟା 24, ତ ଆମର ହେଇଗଲା 288 ଗୁଣନ 2, କେତେ ହେବ? ଗୁଣନ କରିଦିଅ। 15 ନମ୍ବର, ଓକେ, ବହୁତ ଜଣ ଉତ୍ତର ଦେଇସାରିଲେଣି, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ସରସ୍ୱତୀ ଭୂତିଆ, ଦିଲୀପ ଆଚାର୍ଯ୍ୟ, ଅରୁଣ ବିଶି। ହେଲା, ଆମର 15 ନମ୍ବର ପ୍ରଶ୍ନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବବିତା ପଟ୍ଟନାୟକ, ଅଞ୍ଜଳି ବିଶ୍ୱାଳ, ଚିନ୍ମୟ, ପ୍ରାଚୀ ପ୍ରଧାନ, ବି ହେବ ସଠିକ ଉତ୍ତର। ହେଲା, ଅର୍ଚିତା, ଆଶୁତୋଷ, ହିମାଂଶୁ ବସ୍ତିଆ, ରଞ୍ଜନ କୁମାର। ଠିକ ଅଛି, ଆଗକୁ ବଢ଼ିବା। ସ୍ୱାତି, ଜାତବେଦ, କମଳା ପାତ୍ର, ସୁଚିସ୍ମିତା ସାହୁ। ଓକେ, ନେକ୍ସଟ ଯିବା, ଡେରି କରିବାନି। ପ୍ରଶ୍ନ ନମ୍ବର 16, 2 ବିଭକ୍ତ 3ର ସମଭଗ୍ନାଂଶ କେଉଁଟି? ଆମେ ପଢ଼ିଛେ ସମଭଗ୍ନାଂଶ, ଭଗ୍ନ ସଂଖ୍ୟାରେ ପଢ଼ିଛେ, ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ, ସମଭଗ୍ନାଂଶ। ତ 2 ବିଭକ୍ତକ 3ର ଗୋଟେ ସମଭଗ୍ନାଂଶ କୋଉଟା? ଚାଲ, କିଏ କହିପାରିବ ଶୀଘ୍ର କହିଦିଅ। 16 ନମ୍ବର। Very good. 16 number ସଠିକ ଉତ୍ତରଟି ହେବ ଦେଖ ଆମର 8 ବିଭକ୍ତ 12, ସି ହେବ ସଠିକ ଉତ୍ତର। କେମିତି ହେଲା ନା, ଆମେ ଜାଣିଛେ ଲବରେ ଯେତେ ଗୁଣିବା ହରରେ ସେତେ ଗୁଣିବା। ମନେକର ଲବରେ 4 ଗୁଣିଲେ, ହରରେ 4 ଗୁଣିଲେ, 2 ଚଉ 8, 3 ଚଉ 12, ତ 8 ବିଭକ୍ତ 12 ଯାହା 2 ବିଭକ୍ତକ 3 ତାହା, ତ 8 ବିଭକ୍ତ 12 ହେବ ସମଭଗ୍ନାଂଶ। 4 ବିଭକ୍ତ 8 କ'ଣ ପାଇଁ ହେବନି ନା, 2ରେ 2 ଗୁଣନ କଲେ 2 ଦୁଣେ 4, 3ରେ 2 ଗୁଣନ କଲେ 6 ହେବା କଥା, ଏଠି ହେଇନି। ଠିକ୍ ସେମିତି 2ରେ 3 ଗୁଣିଲେ 6, 3ରେ 3 ଗୁଣିଲେ 9 ହେବା କଥା, ଏଠି ହେଇନି, ଭୁଲ। ତ ଆମର ସଠିକ ଉତ୍ତରଟି ହେବ ଅପସନ୍ ସି, ଏଇଟା ହେଉଛି ସମଭଗ୍ନାଂଶ। ନେକ୍ସଟ ବଢ଼ିବା ପ୍ରଶ୍ନ ନମ୍ବର 17କୁ। ପେନ୍ ପେପର ନିଅ, ଶୀଘ୍ର ସମାଧାନ କରିକି କହିଦେବ। ତୁମ ନଟେଇରେ 50 ମିଟର ଲମ୍ବର ଗୁଡ଼ି ଉଡ଼ାଇବା ପାଇଁ ସୂତା ଥିଲା। କେତେ ଥିଲା ନା 50 ମିଟର। ତୁମ ଗୁଡ଼ିଟି କଟିଯିବାରୁ ତୁମ ନଟେଇରେ ଆଉ 20 ମିଟର 50 ସେଣ୍ଟିମିଟର ଲମ୍ବର ସୂତା ରହିଲା। ଗୁଡ଼ିଟି କଟିଗଲା ତ ତୁମ ପାଖରେ ରହିଲା 20 ମିଟର 50 ସେଣ୍ଟିମିଟର। ତାହେଲେ କେତେ ତୁମ ଗୁଡ଼ି ସହ କେତେ ଲମ୍ବର ସୂତା କଟିଗଲା? କେତେ କଟିଗଲା କୁହ? 17 ନମ୍ବର ହିସାବ କର। ତୁମେ ଯେଉଁ ଗୁଡ଼ି ଉଡ଼ଉଥିଲ, ତୁମେ 50 ମିଟରର ସୂତା ରଖିଥିଲ, ସେଥିରୁ ଆଉ ରହିଲା 20 ମିଟର 50, କେତେ ଚାଲିଗଲା? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଅପସନ୍ ଏ, 29 ମିଟର 50 ମିଟର ଉଡ଼ିଗଲା। 17 ନମ୍ବର ଏ, ଭେରି ଗୁଡ୍। ତ ଯେଉଁମାନେ ସମାଧାନ କରିବା ଶିଖିଛ, କରିପାରୁଛ, ସେମାନେ ଆଦର୍ଶରେ ସିଲେକ୍ସନ୍ ହେଇଯିବ। ଆଉ ଆଦର୍ଶରେ ଆମର ଏମିତିଆ ପ୍ରଶ୍ନ ଆସିବ ଯାହା ଆମେ ମଡେଲ ପେପରରେ ଡିସ୍କସ୍ କରୁଛେ। ହେଲା, ସବୁଦିନ ଗୋଟେ ଗୋଟେ ସେଟ୍ ଡିସ୍କସ୍ କରିବା, କ୍ଲାସ୍ ମିସ୍ କରିବନି। କେମିତି କଲେ ନା 50 ମିଟରରୁ ଆମେ ବିଯୋଗ କରିଦେଲେ। 50 ମିଟର 0 0 ସେଣ୍ଟିମିଟର, 0ରୁ 0 ଗଲା 0, ଏଠି ଧାର କଲେ 10ରୁ 5 ଗଲା 5, ଏଠି ଅଛି 9, 9ରୁ 0 ଗଲା 9, ଏଠି ଅଛି 4, 4ରୁ 2 ଗଲା 2, ତ 29 ମିଟର 50 ସେଣ୍ଟିମିଟର ହେଲା। 18 ନମ୍ବର, କାଲି ମୁଁ କହିଥିଲି, କାଲି କ୍ଲାସ୍ରେ ପଢ଼ିଛି ଏଟା ସମୟ ହିସାବ। ରାମବାବୁ 2012 ମସିହା ଫେବୃଆରୀ ମାସ 10 ତାରିଖରୁ ମାର୍ଚ୍ଚ ମାସ 18 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିଲେ। ସେ କେତେ ଦିନ ପୁରୀରେ ଥିଲେ? ରାମବାବୁ 2012 ମସିହା ଫେବୃଆରୀ 10ରୁ ମାର୍ଚ୍ଚ 18 ଯାଏ ରହିଲେ, ତାହେଲେ କେତେ ଦିନ ଥିଲେ? କ'ଣ କରିବା? ଗତକାଲି କ୍ଲାସ୍ କରୁଥିଲେ। ପ୍ରଥମେ ଦେଖ, ଫେବୃଆରୀ 10ରୁ ରହୁଛନ୍ତି, ତାହେଲେ ଫେବୃଆରୀ ମାସରେ କେତେ ଦିନ ସେ ରହିଲେ? ଫେବୃଆରୀ ମାସରେ ସେ ଏଇ ଫେବୃଆରୀ ଦେଖ 12 2012 ମାନେ ଅଧି ବର୍ଷ ଏଟା, ଯଦି ଅଧି ବର୍ଷ ହେଲା 29 ଦିନିଆ, ତାହେଲେ 10 ତାରିଖ ବି ରହିଛନ୍ତି, ଆଉ ଏପଟେ 19, 19 1 କେତେ ଦିନ ହେଲା? ସିଏ 20 ଦିନ ରହିଲେ। ମାର୍ଚ୍ଚ ମାସରେ କେତେ ଦିନ ରହିଛନ୍ତି? 18 ଦିନ ରହିଛନ୍ତି। ତ ଟୋଟାଲ କେତେ ଦିନ ହେଇଗଲା ତାଙ୍କର? 38 ଦିନ। ଡି, ବହୁତ ବଢ଼ିଆ, ସମସ୍ତଙ୍କର ସଠିକ ଉତ୍ତର ଡି ହେବ ସଠିକ ଉତ୍ତର। ଯିଏ ହିସାବ କରିପାରିବନି ଗଣିଦେବ 1 2 3 କରି ହେଲା। ନେକ୍ସଟ ଯିବା 19 ନମ୍ବର ପ୍ରଶ୍ନକୁ, ଗତକାଲି ପଢ଼ିଦେଲେ। ଗୋଟିଏ କଲମର ଦାମ 18 ଟଙ୍କା, ଗୋଟିଏ ପେନସିଲର ଦାମ 6 ଟଙ୍କା, 24ଟି କଲମର ଦାମ ବଦଳରେ କେତୋଟି ପେନସିଲ ମିଳିବ? ପ୍ରଶ୍ନ କହିଛି ଗୋଟିଏ କଲମ ବା ପେନ୍କୁ 18 ଟଙ୍କା, ଗୋଟିଏ ପେନସିଲକୁ ହେଉଛି ଆମର 6 ଟଙ୍କା, 24ଟି କଲମ ବଦଳରେ କେତୋଟି ପେନସିଲ ମିଳିବ? ଭେରି ଗୁଡ୍, ସଠିକ ଉତ୍ତରଟି ହେବ 19 ନମ୍ବର 72 ଡି। କ'ଣ ପାଇଁ ଦେଖ, କାଲି ଆଲୋଚନା କରିଥିଲେ, ମାନେ ଗୋଟେ ପେନ୍ ବଦଳରେ ଆମେ 3ଟା ପେନସିଲ ପାଇବା, 6 ଟଙ୍କା ଯେହେତୁ ହେଉଛି, ତ 24ଟା ପେନ୍ ବଦଳରେ 24 ଗୁଣନ 3, 72ଟି ପେନସିଲ ପାଇବା। ଯିଏ ଯେଉଁ ପ୍ରୋସେସ୍ ବୁଝିବ ସେଇ ପ୍ରୋସେସ୍ରେ ସମାଧାନ କରିଦେବ। 20 ନମ୍ବର, ଏଟା ବି କ୍ଲାସ୍ କରିସାରିଛେ ଆମେ, ପ୍ରଥମ କ୍ଲାସ୍ ଯେଉଁ ପଢ଼ିଥିଲେ। ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେଉଁଟା ଅଟେ? ରେଖାଖଣ୍ଡ, ରଶ୍ମି, ସରଳ ରେଖା, କୋଣ ପଢ଼ିଛେ ଆମେ। ତ କୁହ ଏ ବି ର ପ୍ରାନ୍ତ ବିନ୍ଦୁ କେଉଁଟି? ଏ ବି ରେଖାଖଣ୍ଡ ଯେଉଁ ଅଛି ଆମର ପ୍ରାନ୍ତ ବିନ୍ଦୁ କୋଉଟା? ଭେରି ଗୁଡ୍, ସି ହେବ। ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ। ନୂଆ ପିଲାଙ୍କ ପାଇଁ ଆଉ ଥରେ ଜଣେଇ ଦେଉଛି, ଯଦି ଏମିତି ଦେଇଛି, ଏଟା ହେଇଗଲା ରେଖାଖଣ୍ଡ, ଆଉ ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ। ଯଦି ଏମିତିଆ ଦେଇଛି, ଏଇଟା ହେଇଗଲା ରଶ୍ମି, ରଶ୍ମିର ଗୋଟେ ଆଦ୍ୟ ବା ପ୍ରାନ୍ତ ବିନ୍ଦୁ, ଆଉ ସେଟା ଆଗକୁ ବଢ଼ିବ, କେତେ ଦୂର ଯାଏ ଯିବ ଆମେ ଜାଣିପାରିବା ନାହିଁ।
କିନ୍ତୁ ଯଦି ଏମିତିଆ ଦି ପଟକୁ ରେଖା ଦେଇଛି, ଏଟା ହେଇଗଲା ସରଳ ରେଖା। ଏ ବି ସରଳ ରେଖା, ଏହାର କୌଣସି ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ନାହିଁ। ହେଲା, କ୍ଲିୟର ହେଇଗଲା ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା। 21 ନମ୍ବର, ଏଟା ପଢ଼ିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ବୃତ୍ତ ବ୍ୟାସାର୍ଦ୍ଧଟା ବ୍ୟାସର କେତେ? ତ ଜ୍ୟାମିତି ପ୍ରଶ୍ନ ଆସିଲେ ସମସ୍ତେ ରଫ୍ ଜାଗାରେ ଟିକେ ଡ୍ରଇଂ କରିଦେବ, ଲେଖିବ, ତାପରେ ସଠିକ ଉତ୍ତର ବାହାର କରିପାରିବ। ମନେକର ଏଠି ବ୍ୟାସାର୍ଦ୍ଧ ହେଲା ଆମର 5 ସେଣ୍ଟିମିଟର, ବ୍ୟାସ କେତେ ହେବ? ବ୍ୟାସଟା ସମ୍ପୂର୍ଣ୍ଣ ହେବ, ବ୍ୟାସ ହେଲା 10 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧଟା କ'ଣ ହେଲା? ବ୍ୟାସର ଅଧା, କମ୍ ହେଇଯିବ ଅଧା। ଭେରି ଗୁଡ୍, ଏଠି ହେବ ଏ 1 ବିଭକ୍ତ 2, 1 ବିଭକ୍ତ 2, ଏ ହେବ ସଠିକ ଉତ୍ତର। ଓକେ, ପ୍ରଶ୍ନ ନମ୍ବର 22। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 16 ସେଣ୍ଟିମିଟର, ପ୍ରସ୍ଥ 14 ସେଣ୍ଟିମିଟର, ତାହେଲେ ପରିସୀମା କେତେ? ଗୋଟିଏ ଆୟତଚିତ୍ର ଅଛି, ଏଟା ମନେକର ଆୟତଚିତ୍ର, ୟାର ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 14 ସେଣ୍ଟିମିଟର, ପରିସୀମା କେତେ ହେବ? ଭେରି ଗୁଡ୍, ଆମର ପରିସୀମା କେତେ ହେବ ଦେଖ, ଏଠି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ହେଇଗଲା 16, ପ୍ରସ୍ଥ ହେଲା 14, 2 ଗୁଣନ 16 ଆଉ 14 30, 2 ଗୁଣନ 30 କଲେ 60 ସେଣ୍ଟିମିଟର ହେବ ସଠିକ ଉତ୍ତର। ନେକ୍ସଟ ଯିବା 23 ନମ୍ବର ପ୍ରଶ୍ନକୁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 11 ସେଣ୍ଟିମିଟର, ପରିସୀମା 36 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ପ୍ରଶ୍ନଟା ବୁଝିଲ? ପ୍ରଶ୍ନଟା କହିଛି ଗୋଟେ ଆୟତଚିତ୍ର ଅଛି ଯାହାର ଦୈର୍ଘ୍ୟ ହେଉଛି 11 ସେଣ୍ଟିମିଟର, ଆଉ ୟାର ପରିସୀମା ଯଦି ଚତୁଃପାର୍ଶ୍ୱରେ ଯିବା 36 ହେବ। ତ ଦେଖ ଏଟା ଯଦି 11, ଏଇଟା ବି 11 ହେଇଗଲା, 11 11 22 ହେଇଗଲା। ତ ଏଠୁ 22 କାଟିଦେଲେ ବାକି ରହିଲା 8 ସେଣ୍ଟିମିଟର। 8 ସେଣ୍ଟିମିଟରକୁ ଏଇ ଦି ବାହୁ ହେବ, ମାନେ ଗୋଟେ ଗୋଟେ 4 4 ହେବ। ଏବେ କ୍ଷେତ୍ରଫଳ କେତେ ହେବ? ନା ନା, 36ରୁ ଏଠି 12, 6ରୁ 2 ଗଲା 4 14, ମାନେ ଗୋଟେ ଗୋଟେକୁ 7 ହେଲା, ସରି ମୁଁ ଭୁଲ କରିଦେଲି, ଗୋଟେ ଗୋଟେକୁ 7 ହେଲା। ତ 11 ସତା 77, ଡି ହେବ ସଠିକ ଉତ୍ତର। 23 ନମ୍ବର କୋଉଟା ହେବ? ଡି। ପ୍ରଶ୍ନ ନମ୍ବର 24। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଡେରି ହେଉଛି ନା, ଶୀଘ୍ର ଶୀଘ୍ର କହିଦିଅ, ବଢ଼ିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଭେରି ଗୁଡ୍, ଅପସନ୍ ବି ହେବ ସଠିକ ଉତ୍ତର। 25 ନମ୍ବର, 3 0 2 1 5 7କୁ ନେଇ ସବୁଠାରୁ ସାନ ସଂଖ୍ୟାଟି ନିର୍ଣ୍ଣୟ କର। 25 ନମ୍ବର, ସବୁଠାରୁ ସାନ ସଂଖ୍ୟା କେତେ ହେବ? ତାପରେ ଆମେ ସୋସିଆଲ ସାଇନ୍ସ ଡିସ୍କସ୍ କରିବା, ଶୀଘ୍ର ଶୀଘ୍ର କହିଦିଅ। ଭେରି ଗୁଡ୍, ସଠିକ ଉତ୍ତରଟି ହେଲା 1 0 2 3 5 7, ଅପସନ୍ ଏ। 25 ନମ୍ବର ଏ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 26, ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1,34,782 ଜଣ ଭୋଟର ଭୋଟ ଦେଇଥିଲେ। ସେଥିରୁ ବିଜୟୀ ପ୍ରାର୍ଥୀ 68,992 ଭୋଟ ପାଇଥିଲେ। ଅନ୍ୟ ପ୍ରାର୍ଥୀମାନେ ମୋଟ କେତେ ପାଇଥିଲେ? ସହଜ ଅଛି। ଟୋଟାଲ ଭୋଟିଂ ହେଇଥିଲା ଆମର ଏତିକି, ଜଣେ ପାଇଥିଲେ ଏତିକି, ବାକି ମାନେ କେତେ ପାଇଥିଲେ?
ଆଉ ଗୋଟେ ସାଇନ୍ସ ଡିସ୍କସ୍ କରିଦେବା, ହେଲା? ଯେମିତି ସବୁଦିନ ଆମେ ତିନିଟା ଡିସ୍କସ୍ କରୁଛେ, ଇଂଲିଶ, ମ୍ୟାଥ୍ ଆଣ୍ଡ ସାଇନ୍ସ। ଆଜି ଆମେ ସୋସିଆଲ ସାଇନ୍ସ କରିସାରିଛେ, ମାନେ ଦିନକୁ ଟୋଟାଲ ଗୋଟେ ମଡେଲ ପେପର ଡିସ୍କସ୍ କରିବା। ଯେହେତୁ କାଲି ରହିଯାଇଥିଲା ବୋଲି ତାକୁ ଆମେ ଆଜି ଟିକେ ଡିସ୍କସ୍ କରିଦେଲେ। Very good. ଉତ୍ତର କ'ଣ ହେବ? ବିଯୋଗ କରିଦେବା। 134782 ବିଯୋଗ 68952। 2ରୁ 2 ଗଲା 0, 8ରୁ 5 ଗଲା 3, 17ରୁ 9 ଗଲା 8, 13ରୁ 8 ଗଲା 5, 12ରୁ 6 ଗଲା 6, 6 5 8 3 0, ଅପସନ୍ ଡି, 26 ନମ୍ବର ଡି। ଚାଲ ଆଉ ମାତ୍ର କିଛିଟା ପ୍ରଶ୍ନ ଡିସ୍କସ୍ କରିବା, ତାପରେ କ୍ଲାସଟିକୁ ରଖିକି ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 27, ମହାକାଶଚାରୀମାନେ ସାଥିରେ ଶ୍ୱାସକ୍ରିୟା ପାଇଁ କ'ଣ ନେଇକି ଯାଆନ୍ତି? ଯେଉଁମାନେ ମହାକାଶକୁ ଯାଆନ୍ତି ସାଥିରେ ସେମାନେ କ'ଣ ନେଇକି ଯାଆନ୍ତି? ଅଙ୍ଗାରକାମ୍ଳ ଥଳି, ବାୟୁ ଥଳି, ଅମ୍ଳଜାନ ଥଳି, ହିଲିୟମ ଓ ଯବକ୍ଷାରଜାନ। ଟିକେ ଶୀଘ୍ର କହିବ। 27 number. Very good, option C, oxygen ଯାହାକୁ କହୁଛେ ଆମେ, ଅକ୍ସିଜେନ ନେଇକି ଯାଆନ୍ତି ସେମାନେ। ନେକ୍ସଟ କ୍ୱେଶ୍ଚନ ନମ୍ବର 28, ମହାକାଶଚାରୀମାନେ ସାଥିରେ ଶ୍ୱାସକ୍ରିୟା ପାଇଁ କ'ଣ ନେଇକି ଯାଆନ୍ତି? ସେମ୍ ପ୍ରଶ୍ନଟା। ଭେରି ଗୁଡ୍, ସଠିକ ହେଲା, ଅମ୍ଳଜାନ ଥଳି ହେବ ସଠିକ ଉତ୍ତର, ଅପସନ୍ ସି। ନେକ୍ସଟ 29 ନମ୍ବର ପ୍ରଶ୍ନ, ଭୋପାଳ ଗ୍ୟାସ ଦୁର୍ଘଟଣା କେବେ ଘଟିଥିଲା? ୟାର ଉତ୍ତର ସମସ୍ତେ କମେଣ୍ଟ କରିବ, ଅଲରେଡି ଟାଇମ୍ ହେଇଗଲାଣି। ତ ନେକ୍ସଟ କ୍ଲାସକୁ ପୁଣି ଆମେ ସାଇନ୍ସ ଆଉ ସୋସିଆଲ ସାଇନ୍ସ ଡିସ୍କସ୍ କରିବା, ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସ। ତାପରେ ପୁରା ଆଉ ଗୋଟେ ମଡେଲ ପେପର ଡିସ୍କସ୍ କରିବା। ତ ଯେଉଁ ପିଲାମାନେ ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇନ, ଜଏନ୍ ହେବାକୁ ଚାହୁଁଥିଲେ ତଲେ ଲିଙ୍କ ଅଛି। ଓକେ, ଠିକ୍ ଅଛି, ଭେରି ଗୁଡ୍। ତ ଦେଖା ହେବା ନେକ୍ସଟ କ୍ଲାସରେ। Good night.